ତମେ ଯଦି 14 ତାରିଖ ପୂର୍ବରୁ ଆରେଷ୍ଟ ନ କର, ବିରାଟ ପଟୁଆର କଂଗ୍ରେସ ଆମର ୟା ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ ନିମାପଡ଼ା ଯିବୁ। ରାଣୀ ପଣ୍ଡାକୁ ଧନ୍ୟବାଦ। କି ହୃଦୟ ତାର, କେଡ଼େ ସରଳ ହୃଦୟ। ଯାହା ହଉ, ସେ ଝିଅର ବାପକୁ ଯାଇ 50,000 ଦେଇକି ଆଇଛି। ନିଜେ ଆକ୍ଟିଂ କରି 2 ପଇସା କମେଇକି ଦେଇକି ଆସିବାରେ କମ୍ କଥା ନୁହଁ। ଏଡ଼େ ବଡ଼ ଶିଳ୍ପପତି ସବୁ ଓଡ଼ିଶାରେ ଅଛନ୍ତି, ଏଡ଼େ ଏଡ଼େ ବଡ଼ ଶିଳ୍ପପତି କାହା ପାଇଁ କ'ଣଟା କରିଛନ୍ତି ସେ? କାହାକୁ ଦେଖ ଦୁଃଖ ବେଦନା ଦେଇଛନ୍ତି? ଯାହା ହଉ, 14 ତାରିଖରେ ବଣଗାଁଠୁ ଗୋଟେ ପଦଯାତ୍ରା କରିବୁ କଂଗ୍ରେସ ଭକ୍ତ ଦାସ ନେତୃତ୍ୱରେ, ନିମାପଡ଼ାରେ ସାରିବୁ। ଯଦି ସେ ଝିଅକୁ ଯେଉଁମାନେ ମାରିଛନ୍ତି ଆରେଷ୍ଟ ନ ହୁଅନ୍ତି, ଆଇନ ଜରିଆରେ ଯଦି ଆରେଷ୍ଟ ନ ହୁଅନ୍ତି, ତାହେଲେ ବିରାଟ ପଟୁଆରେ ଯାଉଛୁ, ଘେରାଉ କରିବୁ ନିମାପଡ଼ା।
ପୋଲିସ କହୁଛି କେହି ମୁଣ୍ଡ ଖେଳାଉନି, ସେ ମନକୁ।
ସେ ମନକୁ ପୁଲିସ କ'ଣ ପବନରେ ଖେଳାନି? କିଏ ତ ତାକୁ ପଡ଼ିଛି, ପବନ ପଡ଼ିଦେଲା ନା ପାଣି ପଡ଼ିଦେଲା? ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ। ତମେ ଯଦି 14 ତାରିଖ ପୂର୍ବରୁ ଆରେଷ୍ଟ ନ କର, ବିରାଟ ପଟୁଆର କଂଗ୍ରେସ ଆମର ୟା ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ ନିମାପଡ଼ା ଯିବୁ।
ଏପଟେ ଦୁଇ ଏବିଭିପି ପିଲାଙ୍କୁ ଆରେଷ୍ଟ କରିଦେଇଛି।
ହେଲାଣି, ଏଠିକା ଆରେଷ୍ଟ ହେବା ପାଇଁ ତ ଭୟ କରୁଛି। ତାଙ୍କରି ଲୋକ ଇନଭଲ୍ଭ ବଳଗାଁ କେସ୍ରେ, ତାଙ୍କରି ବିଜେପି ଲୋକ ଇନଭଲ୍ଭ। ତାହେଲେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି? ଏତେ ଇନକ୍ୱାରି ହେଲାଣି। ତେଣୁ ଆମେ ଡିମାଣ୍ଡ କରିଛୁ, 14 ତାରିଖ ପଦଯାତ୍ରା ପୂର୍ବରୁ ତମେ ଆରେଷ୍ଟ କର।
ପ୍ରଭାତୀ ପରିଡ଼ା କହୁଛନ୍ତି ମୁଁ ତାଙ୍କ ସହିତ ଅଛି, ସବୁବେଳେ ରହିବି।
ରହୁନାହାନ୍ତି, କିଏ ନାହିଁ କଲା? ତାଙ୍କ ସାଥିରେ ରୁହନ୍ତୁ। ପ୍ରଭାତୀ ପରିଡ଼ା ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ସାଥିରେ ଖାଆନ୍ତୁ, ତାଙ୍କ ସାଥିରେ ଶୁଅନ୍ତୁ, ତାଙ୍କ ସାଥିରେ ବସନ୍ତୁ, ତାଙ୍କ ସାଥିରେ ଉଠନ୍ତୁ, ଭଲ ହବ। ଯାହା ହଉ, ଧନ୍ୟବାଦ ତାକୁ, ରାଣୀ ପଣ୍ଡାକୁ ଧନ୍ୟବାଦ। କି ହୃଦୟ ତାର, କେଡ଼େ ସରଳ ହୃଦୟ। ଯାହା ହଉ, ସେ ଝିଅର ବାପକୁ ଯାଇ 50,000 ଦେଇକି ଆଇଛି। ନିଜେ ଆକ୍ଟିଂ କରି 2 ପଇସା କମେଇକି ଦେଇକି ଆସିବାରେ କମ୍ କଥା ନୁହଁ। ଏଡ଼େ ବଡ଼ ଶିଳ୍ପପତି ସବୁ ଓଡ଼ିଶାରେ ଅଛନ୍ତି, ଏଡ଼େ ଏଡ଼େ ବଡ଼ ଶିଳ୍ପପତି କାହା ପାଇଁ କ'ଣଟା କରିଛନ୍ତି ସେ? କାହାକୁ ଦେଖ ଦୁଃଖ ବେଦନା ଦେଇଛନ୍ତି? ଯାହା ହଉ, ସେ ଗୋଟେ ଆକ୍ଟିଂ କରି 2 ପଇସା କମେଇକି 50,000 ତା ପରିବାରକୁ ଦେଇକି ଆଇଛି। ଧନ୍ୟବାଦ ରାଣୀ ପଣ୍ଡାକୁ।